ବିକାଶ ଓ ମୌଳିକ ସୁବିଧା ଯୋଗାଇବା ନାଁରେ ସରକାର ଗୋଟିଏ ପରେ ଗୋଟିଏ ଯୋଜନା କରୁଛନ୍ତି, କିନ୍ତୁ ଏହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହାର ପ୍ରମାଣ ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ସାଧାରଣ ଲୋକ କେମିତି ମୌଳିକ ସୁବିଧାରୁ ବଞ୍ଚିତ, କେମିତି ହେଉଛନ୍ତି ହନ୍ତସନ୍ତ, ଦେଖନ୍ତୁ ଏହି ରିପୋର୍ଟ।
ଆପଣଙ୍କ ଟିଭି ପରଦାରେ ଦେଖାଯାଉଥିବା ଏହି ଦୁଇଟି ଦୃଶ୍ୟକୁ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ବିଚଳିତ କରିବ ଏହି ଦୃଶ୍ୟ। ଗୋଟିଏ ପଟେ କାଦୁଅ ରାସ୍ତାରେ ଆମ୍ବୁଲାନ୍ସ ଆସି ନ ପାରିବାରୁ କାନ୍ଧରେ ବୋହି ଶବକୁ ଘରକୁ ନେଉଛନ୍ତି ପରିବାର ଲୋକେ। ଅନ୍ୟ ଚିତ୍ରଟିରେ ଆମ୍ବୁଲାନ୍ସ ନ ଆସିବାରୁ ପିକଅପ୍ ଭ୍ୟାନରେ ବୁହା ହେଉଛନ୍ତି ପ୍ରସୂତି। କେତେ ଅସହାୟ ଆମ ଜନତା, କେତେ ନିର୍ଲିପ୍ତ ଆମ ପ୍ରଶାସନ। ଏହାର ନଜିର ହେଉଛି କଳାହାଣ୍ଡି କଲମପୁର ବ୍ଲକ ଅନ୍ତର୍ଗତ ମାଟିପଡ଼ାର କାହାଣୀ। ମୁଖିଗୁଡ଼ା ଡାକ୍ତରଖାନାରେ ଜଣେ ମହିଳାଙ୍କର ମୃତ୍ୟୁ ହେବା ପରେ ତାଙ୍କୁ ନିଜ ଗାଁ ମାଟିପଡ଼ାକୁ ଆମ୍ବୁଲାନ୍ସରେ ଆଣିଥିଲେ ସମ୍ପର୍କୀୟ। କିନ୍ତୁ କାଦୁଅ ରାସ୍ତାରେ କୌଣସି ଗାଡ଼ି ଗାଁକୁ ଯିବାକୁ ରାଜି ହୋଇନଥିଲେ। ଫଳରେ ଗାଁର କିଛି ଯୁବକ 5 କିଲୋମିଟର ବାଟ ଶବକୁ କାନ୍ଧରେ ବୋହି ନେଇଗଲେ। ଏହି ରାସ୍ତା ପାଇଁ ବର୍ଷ ବର୍ଷ ଧରି ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଯାଏଁ ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏପରିକି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ମଧ୍ୟ ଅନୁରୋଧ କରି ନିରାଶ ହୋଇଛନ୍ତି ମାଟିପଡ଼ାର ଲୋକେ। ଶେଷରେ ମୋଟେରରୁ ମୁଖିଗୁଡ଼ା ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ଦୁଲୁକି ବନ୍ଧ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଉଭୟ ପାଖରେ ବହୁ ଯାନବାହନ ଅଟକି ରହିଥିଲା। ରାସ୍ତା କାମ ପାଇଁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ରାସ୍ତା ଉପରୁ ହଟିବେ ନାହିଁ ବୋଲି ଆନ୍ଦୋଳନକାରୀ ରୋକଠୋକ ଶୁଣାଇଛନ୍ତି।
ଆଉ ଦୀର୍ଘ ଦିନ ଧରିକରି ଆମର ଦାବି ଅନେକ ବାର ବି କରିସାରିଲୁ ନା। ବ୍ଲକକେ ଗଲେ ନେଇ, ପଞ୍ଚାୟତକେ ଗଲେ ନେଇ, ଜିଲ୍ଲାପାଳ ପାଖେ ଗଲେ ନେଇ, କିଏ ବି ଆମର ଡାକ ନେଇ ଶୁଣବାର। ତେଣୁ ଆମର ଏକମାତ୍ର ଡିମାଣ୍ଡ ହେଲା, ଆମର ଜାନିପଡ଼ା ଯେନ୍ ଅଛେ ମୁଖ୍ୟ, ସେ ଜାନିପଡ଼ାରୁ ଆମର ଏଇ ରାସ୍ତା ସହିତ ସଂଯୋଗ କରାଯାଉ। ଏଇଟା ହେଲା ଆମର ଏକମାତ୍ର ଡିମାଣ୍ଡ।
ଆମେ 5 କିଲୋମିଟର ଯା ଆସ କରବାର୍ ଲାଗି ଆମକୁ ବେଶୀ ଅସୁବିଧା ହେଇଯାଉଛି। କାଦୁଅ, ପିଲା ଛୁଆ ପଢ଼ି ଯାଇ ନାଇଁ ପାରୁଛନ୍ କି କେନ୍ ପେସେଣ୍ଟ ନେଇ ନି ପାରୁଛୁ। ଆମକୁ ରାସ୍ତା ଲାଗି ବେଶୀ ଅସୁବିଧା ହେଉଛି। ଆମେ ସେଥିର୍ଲାଗି ରାସ୍ତା ପୂରଣ ନାଇଁ ହେବା ପର୍ଯ୍ୟନ୍ତ ଆମେ ଏଇ ରାସ୍ତା ଅବରୋଧ କରିଥିଲୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରେ ପ୍ରସୂତି ଅଟୋ ଭିତରେ ପ୍ରସବ କରିବା ଘଟଣାର 24 ଘଣ୍ଟା ନ ପୂରୁଣୁ ପୁଣି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଏକ ପିକଅପ୍ ଭ୍ୟାନରେ ହସ୍ପିଟାଲ ଆସିଲେ ପ୍ରସୂତି। 102 ଆମ୍ବୁଲାନ୍ସ ନ ଆସିବାରୁ ଶେଷରେ ବାଧ୍ୟ ହୋଇ ନବରଙ୍ଗପୁର ଜିଲ୍ଲା ଭେଜିରିଗୁଡ଼ା ଗାଁର ମହିଳା ଦେବକୀ ମାଝୀଙ୍କୁ ଏକ ପିକଅପ୍ ଭ୍ୟାନରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଗଲା। ଘରଠାରୁ ହସ୍ପିଟାଲ 35 କିଲୋମିଟର।
ଡେଲିଭରି ଆଣିବା ପାଇଁ ସେ 108କୁ ଫୋନ୍ କରଲୁ, ସେ 102 ଫୋନ୍ କରଲୁ, ସେମାନେ ଉଠାଇଲେ ନାହିଁ। ସେଟା ପାଇଁ 707 ଧରିକିନା ବେଶୀ ପେନ୍ ହେଉଥିଲା ତ ସେଟା ପାଇଁ ସେ ଗାଡ଼ିରେ ଧରିକିନା ଆଣିଲୁ।
ଆମ ବ୍ୟବସ୍ଥା ଏବେ ଦାନ୍ତ ଥିଲେ ଚଣା ନାହିଁ, ଚଣା ଥିଲେ ଦାନ୍ତ ନାହିଁ ଅବସ୍ଥାରେ ପହଞ୍ଚିଛି। ଏହାର ପ୍ରମାଣ ହେଉଛି କଳାହାଣ୍ଡି ଓ ନବରଙ୍ଗପୁରର ଏହି ଦୁଇ ଘଟଣା। ଜୟପାଟଣାରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡା ଓ ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।